କୋଭିଡ ପରିସ୍ଥିତି ସମୀକ୍ଷା ପାଇଁ ମୁଖ୍ୟ ଶାସନ ସଚିବଙ୍କ ବାଲେଶ୍ୱର ଗସ୍ତ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଆଜି ଦିନିକିଆ ବାଲେଶ୍ୱର ଗସ୍ତରେ ଆସି ପହଞ୍ଚିଛନ୍ତି। ସକାଳ 10ଟା ସମୟରେ ବାଲେଶ୍ୱରସ୍ଥିତ ପୋଲିସ ଲାଇନ୍ ପଡ଼ିଆ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସେଠାରେ ଉପସ୍ଥିତ ଥିବା ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ସିଡିଏମ୍ଓ ଏବଂ ସିଟି ଡିଏସ୍ପି ମନୋଜ କୁମାର ରାଉତ ମୁଖ୍ୟ ଶାସନ ସଚିବଙ୍କୁ ସ୍ୱାଗତ କରିଥିଲେ। ପରେ ଶ୍ରୀ ତ୍ରିପାଠୀ କୁରୁଡ଼ାସ୍ଥିତ ଜ୍ୟୋତି କୋଭିଡ ହସ୍ପିଟାଲ ଓ ରେମୁଣା ମେଡିକାଲ କଲେଜ ପରିଦର୍ଶନରେ ଯାଇ ସେଠାରେ ସ୍ଥିତି ଅନୁଧ୍ୟାନ କରିବା ସହ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ବାଲେଶ୍ୱରରେ ଆଉ ଏକ କୋଭିଡ ହସ୍ପିଟାଲ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଶ୍ରୀ ତ୍ରିପାଠୀ। ଆଜିଠାରୁ ଆଉ 10 ଜଣ ନର୍ସଙ୍କୁ ଜ୍ୟୋତି କୋଭିଡ ହସ୍ପିଟାଲରେ ନିୟୋଜିତ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହା ବ୍ୟତୀତ 250 ଜଣ ପାରାମେଡ଼ିକାଲ ଷ୍ଟାଫ୍ଙ୍କୁ ନେଇ ଏକ ଜନସମ୍ପର୍କ ଅଭିଯାନ ଆରମ୍ଭ କରାଯିବ, ଯେଉଁଥିରେ ବରିଷ୍ଠ ନାଗରିକମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଯିବ। ବାଲେଶ୍ୱରରେ ନୂଆ କରି ହେବାକୁ ଥିବା କୋଭିଡ ହସ୍ପିଟାଲଟି 100 ଶଯ୍ୟା ବିଶିଷ୍ଟ ହେବ ଏବଂ ଏଥିରେ ଗୋଟିଏ ଆଇସିୟୁ ଓ ଦୁଇଟି ଓଟି ରହିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଉ ଆମ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହେଲ୍ଥ ଆଉ ଡିଏମ୍ଇଟି ଆମେ ଆସିଛୁ। ଆଜି ଆମେ କୋଭିଡ ହସ୍ପିଟାଲ, ଜ୍ୟୋତି ହସ୍ପିଟାଲ ଦେଖିଲୁ। ଏଠି ମଧ୍ୟ ଆମେ ରିଭ୍ୟୁ କଲୁ। ତାପରେ ଆମେ ଯିବାର ଅଛି ଆମର ମେଡ଼ିକାଲ କଲେଜକୁ। ଆମେ ଗୋଟେ ଭାବୁଛୁ ଆଉ ଗୋଟେ କୋଭିଡ ହସ୍ପିଟାଲ ଫ୍ୟାସିଲିଟି ଏଠି କରିବୁ। ସେଟା ହେଉଛି ମୁଖ୍ୟ ଡିସିଜନ୍। ତାର 100 ବେଡ଼୍ ହେବ ଆଉ ଆଇସିୟୁ ରହିବ, ଦୁଇଟା ଓଟି ରହିବ। ୟା ଛଡ଼ା ଅନେକ ଡିସିଜନ୍ ନିଆଯାଇଛି। ଜ୍ୟୋତି ହସ୍ପିଟାଲରେ 10ଟା ନର୍ସ ଦିଆଯିବ, ଆଜି ଦିଆଯିବ ଏବଂ ଆମର ପ୍ରାୟ 200ରୁ 250 ପ୍ୟାରାମେଡ଼ିକ୍ ଯେଉଁଠି ବିଭିନ୍ନ ଜାଗାରେ ଅଛନ୍ତି, ତାକୁ ଆଣିକିରି ଗୋଟେ ଜନସମ୍ପର୍କ କ୍ୟାମ୍ପେନ୍ କରାଯିବ। ଯେଉଁମାନେ କୋମର୍ବିଡ଼, ଯେଉଁମାନେ ବୃଦ୍ଧ ଲୋକ, ଯେଉଁମାନଙ୍କର ବୟସ ବଢ଼ିଯାଇଛି, ଡାଇବେଟିସ୍ ହେଇଛି, ତାଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିବା, ତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେବ।
ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।